ବ୍ଲଗ୍ ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି। ଏବେ 8ଟା ହେଲାଣି ଆଉ ସକାଳୁ ସକାଳୁ ବିନା ଚାରେ ମୋର ହେବନି, ମାନେ ସକାଳୁ ହଉ କି ସନ୍ଧ୍ୟାରେ ହଉ, ଚା ନିହାତି ଦରକାର। ତ ଆଜିର ସ୍ପେଶାଲ ବ୍ଲଗ୍ କ'ଣ ପାଇଁ ନା ଆଜି ସଟରଡେ। ସୋ ଆଜି ଆମର ଏଠି ଯେଉଁ ମାନେ ଆମ ଗାଁରେ ମନ୍ଦିର ଅଛନ୍ତି, ସାଇ ମନ୍ଦିର, ତ ସେଠି ଆଜି ଭୋଗ ହେଉଛି, ମାନେ ପାଳି ଭୋଗ। ସେଠି ଭୋଗ ଆମର ଆସିବ। ତ ଜେଜେ ନେଇକି ଯାଇଛନ୍ତି କ'ଣ କ'ଣ ସେଠି ଲାଗିବ, ମାନେ ଯେମିତି ଚାଉଳ ଫାଉଳ ପାଇଁ। ଭାଇନାଙ୍କୁ ପଇସା ପତ୍ର ଦେଇଦେଲେ, ସେ ତାଙ୍କର ସେ ପାଳି ଭୋଗ କରିକି ଦେଇଦିଅନ୍ତି ଘର ପାଇଁ ଖେଚଡ଼ି। ତ ସେଥିପାଇଁ ସକାଳୁ ସେ ପଳେଇଲେଣି, ମାନେ 7:30, 8ଟା ବେଳକୁ ଦେଇ ଦେଇଥିଲେ। ତାପରେ ଏବେ ଆମର ତ ମାନେ ଡାଲମା ଫାଲମା ବୋଧେ କ'ଣ ହେବ ଆଜି, ସେଥିପାଇଁ ସବୁ ସକାଳୁ ଉଠି ପଡ଼ିଛୁ। ଆଉ ଆପଣମାନେ କିଏ ଜାଣିଥିବେ କି ନ ଜାଣିଥିବେ, ମୁଁ ହେଉଛି ସାଇବାବାଙ୍କର ପୁରା ଯେଉଁ କହନ୍ତିନି, ମୁଁ ବହୁତ ବିଶ୍ୱାସ କରେ। ମୋର ସାଇବାବାଙ୍କ ପ୍ରତି ମୋର ବହୁତ ବିଶ୍ୱାସ ଅଛି। ଆଉ ତାଙ୍କ କଥା ମୁଁ ଆଉ କେବେ ମୁଁ କହିବି, ମାନେ ବାଙ୍ଗାଲୋର ଗଲା ପରେ ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବି, ବାବାଙ୍କର କେତେ କ'ଣ ଅନୁଭୂତି ମୋ ସହିତ ଅଛି, ଯୋଡ଼ି ହେଇଛି। ଆଉ ମୁଁ ଏମିତିକି ମୋତେ ମୋର ବିଲିଭ୍ ଅଛି କି ମୁଁ ଯାହା ବି ମାନେ ଡାକେ ବାବାଙ୍କୁ, ଯେଉଁ ଜିନିଷ ବି ମାଗେ, ସେମିତି ନାହିଁ କି ମୋତେ ମିଳେନି, ମୋତେ ସେଇ ଜିନିଷ ହିଁ ମିଳେ। ଆଉ ସେଥିପାଇଁ ବହୁତ ହି ବିଶ୍ୱାସ ଅଛି ତାଙ୍କ ଉପରେ। ତ ଆଜିର ବ୍ଲଗ୍ ତାଙ୍କ ଉପରେ। ମୁଁ ଆପଣମାନଙ୍କୁ କେବେ ନେଇକି ଯିବି ସେଇ ମନ୍ଦିରକୁ, ମାନେ ଏଇ ଗାଁରେ ମନ୍ଦିର ଏବେ ଏବେ ନୂଆ ତିଆରି ହେଇଛି। ଆଗରୁ ଥିଲା ଗୋଟେ, ଟିକେ ଦୂରରେ ଥିଲା, ବଟ୍ ଏବେ ଏବେ ନୂଆ ତିଆରି ହେଇଛି। ବର୍ଷେ 2 ବର୍ଷ ମେ ବି ହେବଣି। ଆଉ ମୋ ପୁଅର ସେଠି ଫାଷ୍ଟ ଅନ୍ନପ୍ରାଶନ ମୁଁ ସେଇଠି କରେଇଥିଲି ବାବାଙ୍କ ମନ୍ଦିରରେ। ତାର ବି ହେବ ଯଦି ମୁଁ ଆପଣଙ୍କୁ କିଛିଟା କ୍ଲିପ୍ ଦେଇଦେବି, ଏଇ ଭିଡ଼ିଓରେ ଦେଇଦେବି। ଆଉ ମୁଁ ପହଞ୍ଚିଲା ପରେ, ମାନେ ପ୍ଲାନ୍ ତ କରୁଛୁ ଆମେ ଏବେ ବାଙ୍ଗାଲୋର ଯିବା ପାଇଁ, ଆଉ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ସବୁର ମୁଁ ଡୁଗୁର ପୂଜାପୂଜିର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଡୁଗୁକୁ ଉଠେଇବି, ତାପରେ ସେ ଉଠିଲା ପରେ ତାକୁ ଟିକେ ଖାଇବା ପିଇବା କରିବୁ ସେ, ତାପରେ ଆପଣଙ୍କ ସହିତ ଅଛି। ତମେ ଉଠି ପାରିଲ? କେତେବେଳେ ଉଠିଲ? ଏଇ ସାର୍ଟଟା କାହାର? ଆଉ ତମେ କାହିଁ ଧରିଛ? ମାମାର ଯଦି ତମେ ପିନ୍ଧିବ? ତାକୁ ପିନ୍ଧେଇ ଦେଲ, ଲିତୁ ପିନ୍ଧେଇ ଦେ, ଦେ ଲିତୁକୁ ଦେ, ପିନ୍ଧିବ।
Over the hills and far from wide, she's waiting for love to be realized. I'll send her my heart covered as a gift and hope that she'll take it into her side.
ଆରେ ଇଏ ତ
ହାଇ କର।
ହାଏ ମାମା।
ଏପଟକୁ ହାଇ କର।
ହାଏ ମାମାକୁ ହାଏ କର।
ଏପଟକୁ ଆସିକି ହାଇ କର। ଓଲଟା ପିନ୍ଧେଇଥିଲି। ହାଇ କର, ହାଇ କର। ଭଲ ଅଛନ୍ତି ବୋଧେ? ଭଲ ଅଛନ୍ତି। କେମିତି ହେଇଛି ତା ଡ୍ରେସ୍ କରି? ଖୁସିରେ ବୁଲୁଛି ଆଉ। ଓମ୍ କରିଦିଅ, ଓମ୍ ନମ କରିଦିଅ, ଏଠି ନମ କରିଦିଅ।
ପ୍ରଭୁ ଠାକୁରେ।
ସେଠି ନମ କରିଦିଅ। Very good. ମୁଣ୍ଡ ଲଗା। ହଁ, ଗୁଡ୍ ବୟ।
ଆଉ ସେଠି କାଳିଆଙ୍କୁ ସେଇଠି ସେଇଠି।
ହାତରେ ନୁହଁ ବାବୁ, ଆଣ୍ଠୁ ପକେଇକି,
ଆଣ୍ଠୁ ପକେଇକି, ଆଣ୍ଠୁ ପକେଇକି।
ହଁ, ଗୁଡ୍ ଗୁଡ୍।
ଏବେ ଆସ, ଆସିବନି, ସେଠି ରହିବ। ଆଉ ଠାକୁର ନେଇ ଫୁଲ ଦିଅ, ଠାକୁର ନେଇ ଫୁଲ ଦିଅ।
Over the hills and far from art, she's waiting for love to be realized. I'll send her my heart covered as a gift and hope that she'll take it into her side.
No. What you doing? What you doing? No, Dugu. ସେଥିରେ ଫୁଲ ଗୁଡ଼ା ଫୁଟୁଛି ନାଇଁ? ଡୁଗୁ ଅଛି ଫି ନୁହଁ। ତ ଫ୍ରେଣ୍ଡ, ସେ ତ ଉଠି ପଡ଼ିଲାଣି, ଆପଣ ଯେମିତି ଦେଖିଛନ୍ତି ଖେଳୁଥିଲା। ଆଉ ଉଠିବାର ପ୍ରାୟ ଅଧଘଣ୍ଟା ହେଇଗଲାଣି, 10ଟା ହେଲାଣି। ଆଉ ମୁଁ ଏବେ ତାକୁ ଟିକେ ଖୁଆଇଦେବି, ଖୁଆଇ ଦେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏଇଟା ମୁଁ ତାକୁ ଛତୁଆ ଦେଉଛି, ମାନେ ଛତୁଆଟା ଯେଉଁ ବନେଇଥିଲି ଆପଣଙ୍କୁ ଦେଖେଇଥିଲି, ସେଇ ଛତୁଆଟା ଏବେ ତାକୁ ଦେଇଦେବି। ଆଉ ଛତୁଆଟା ଦେଇଦେଲା ପରେ ତାକୁ ପୁଣି ଖେଚୁଡ଼ି କରିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ସବୁଦିନ ସକାଳୁ ତାକୁ ଛତୁଆ ହିଁ ଦେଇଦିଏ। ମାମା ଆସୁନି। ମାମା, what ମାମା? ନାଇଁ ନାଇଁ, ଦେଖୁଛନ୍ତି, ଖାନା ଖାଇବନି ସେ, କେମିତି ଚାପି ଚୁପିକି ଧରିଦେଉଛି। ଚାଲ ଖାନା ଖାଇ। ନାଇଁ, ଆଚ୍ଛା, ପ୍ଲିଜ୍ ଚାଲ ଚାଲ। ଏ ସମସ୍ତେ କହୁଛନ୍ତି ଖାନା ଖାଇଦବ ଡୁଗୁ। ହଁ, ଖାଇଦବ। ଚାଲ ଚାଲ, ଖାନା ଖାଇଦବ। ସମସ୍ତେ କହୁଛନ୍ତି, ଦେଖିଲ ଡୁଗୁ, ଚାଲ ଖାନା ଖାଇଦବ, ଚାଲ ଖାନା ଖାଇବା। ଚାଲ ପ୍ଲିଜ୍। ସେଠି ଦେଖିଲ, ଏପଟେ ହାଇ କଲ ତମେ ସମସ୍ତଙ୍କୁ, ସମସ୍ତେ ହାଇ। ଆରେ, ଆ ଭିତରେ ଏତେ ସାରା ଆଳୁ କୋଉଠୁ ଆସିଲା? ଆଳୁ କୋଉଠୁ ଆଣିଲ? କଣ କହୁଛ ଆଜ୍ଞା? ଏଟା କଣ କରିବି? ବନ୍ଦ କରିଦେବି? ହେଲା, ହେଲା ତ? ଆଉ କଣ କରିବି? ଏଟା କଭର କରିଦେବି? ନିଅ। ଘାଣ୍ଟିବ ଆଉ ସିଟି ଖୋଲା ହବ ନା? ହେଲା, ସିଟି ଖୋଲିଗଲା, ହେଇଗଲା, ସିଟି ଖୋଲିଲା, ହେଲା। ଗ୍ୟାସ୍ ସବୁ ପଳେଇଲା ଏବେ, ଗ୍ୟାସ୍ ପଳେଇଲା, ଆଳୁ ସିଝି ଯାଇଥିବ। ଗୋଡ଼ରେ ପଡ଼ିଯିବ। ସବୁତକ ଚପଲ ବାହାର କରିକି ପିନ୍ଧିକି ଏମିତି ବୁଲୁଛି। ନା ନା, ଖୋଲିଦେ, ପଡ଼ିଯିବୁ ଡୁଗୁ। ଫ୍ରେଣ୍ଡସ୍, ତାକୁ ତ ମୁଁ ଖୁଆଇଦେଲି ଆଉ ସେ ଟିକେ ଖେଳୁଥିଲା, ମାନେ ତ ଖେଳୁଥିଲା। ତାପରେ ମୁଁ ଏବେ ଟିକେ ଯାଉଛି ଗାଧେଇକି ଆସିବି, ତାପରେ ଡାଲମାଟା ହେବ। ଆପଣଙ୍କୁ ଯେମିତି କହିଛି, ମୁଁ ଆଜି ମନ୍ଦିରରୁ ଖେଚୁଡ଼ି ଆସୁଛି କି କ'ଣ ଆସୁଛି ଦେଖିବା, ତାପରେ ଆମେ ଘରେ ଡାଲମାଟା ବନେଇଦେବା। ତ ଚାଲନ୍ତୁ।
ତ ମୁଁ ଏବେ ଗାଧେଇକି କିଚେନକୁ ଆସିଥିଲି ଏଠି। ଆଉ ଏଠି ମମି ପାଣି ଗରମ କରିକି ଏଥିରେ ହଳଦୀ ପକାଇକି ଫୁଟେଇ ଦେଇଥିଲା। ଆଉ ତାପରେ ମୁଁ ଏଥିରେ ହରଡ଼ ଡାଲି ପକାଇଦେବି। ଆଉ ହରଡ଼ ଡାଲି ପକାଇବାର 5 ମିନିଟ୍ ପରେ ମୁଁ ପକାଇବି ପାଳୁଅ। ଆପଣମାନେ ଜାଣିଥିବେ, ପାଳୁଅଟା ଡାଲମାରେ ପକାଇଲେ ବଢ଼ିଆ ଲାଗେ, ମାନେ କାଢ଼ିକି ତାକୁ ବାଛି ବାଛି ଖାଇବା ପାଇଁ। ଆଉ ଏଠି ମମି ଧୋଇକି ରଖିଥିଲା, ତ ମୁଁ ଏଇଟା ବି ପକାଇଦେବି ପାଳୁଅ। ପାଳୁଅଟାକୁ ବି ସିଝିବାକୁ ସମୟ ଲାଗିବ, ସେଥିପାଇଁ ମୁଁ ପାଳୁଅଟା ଡାଲିର 5 ମିନିଟ୍ ପରେ ପକାଇଦେବି। ଆଉ ତାପରେ ମମି ରଖିଛି ଅମୃତଭଣ୍ଡା ଆଉ କଦଳୀ କାଟିକି ବି ରଖିଥିଲା, ତ ତାକୁ ବି ପକାଇଦେବି। ଆଉ ଏଠି ଦେଖିପାରୁଥିବେ, ମୁଁ ବହୁତ ଅମୃତଭଣ୍ଡା ଥିଲା, ତ ସେଥିପାଇଁ ବେଶୀ ସବୁ ପକାଇଲିନି, କାରଣ ସବୁଗୁଡ଼ା ପକାଇଥିଲେ ଡାଲମାଟା ପାଣିଚିଆ ଲାଗିଥାନ୍ତା, ସେଥିପାଇଁ ସବୁ ପକାଇଲିନି। ଆଉ ଏଠି ମାନେ ଆଳୁ, କଖାରୁ ଆଉ ବାଇଗଣ ଥିଲା, ମିଶେଇକି କଟା ହେଇଯାଇଥିଲା, ସେଥିପାଇଁ ଏକା ସାଙ୍ଗରେ ସବୁ ପକାଇଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବି। ଆଉ ଏଠି ଆପଣ ଦେଖିପାରୁଥିବେ, ବଢ଼ିଆ ଭାବରେ ଫୁଟି ସାରିଲାଣି। ଆଉ ଏବେ ମୁଁ ଏଥିରେ ଝୁଡ଼ୁଙ୍ଗ କାଟିକି ରଖିଥିଲି ଆଗରୁ, ଆଗରୁ ପକାଇଲିନି, ବହୁତ ସିଜାଳିଆ ହେଇଯିବ, ସେଥିପାଇଁ ପୁରା ପଛରେ ପକାଉଛି, ଅଧା ଅଧା ସିଝିଲା ପରେ ପରିବା ଗୁଡ଼ାକ। ଆଉ ଝୁଡ଼ୁଙ୍ଗ ପକାଇବା ପରେ ତାପରେ ମୁଁ ଏଥିରେ ସାରୁ ପକାଇଦେବି। ସାରୁ ପକାଇଦେଲା ପରେ ପୁଣି ଆକୁ ଟିକେ ସମୟ ପାଇଁ କଭର୍ କରିକି ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ଏଠି 20 ମିନିଟ୍ ଅଲରେଡ଼ି ହେଇସାରିଲାଣି ଆଉ ପରିବା ପ୍ରାୟ ସବୁ ସିଝିଗଲାଣି। ତାପରେ ମୁଁ ଏଥିରେ ଅଦା ଛେଚିକି ରଖିଥିଲି, ଅଦା ଛେଚା ପକାଇଦେବି ଏବେ ଏଇ ପରିବା ସିଝା ଉପରେ। ଆଉ ତାପରେ କଟା ଟମାଟୋ ପକାଇଦେବି। ଆଗରୁ ଟମାଟୋ ପକାଇଲିନି, କାରଣ ପରିବା ଟିକେ ସିଝିବା ପାଇଁ ବହୁତ ଟାଇମ୍ ଲାଗେ ଟମାଟୋ ଯଦି ଆପଣ ଆଗରୁ ପକାଇ ଦେଉଛନ୍ତି, ସେଥିପାଇଁ ମୁଁ ପଛରେ ଟମାଟୋ ପକାଉଛି। ଆଉ ଟମାଟୋ ପକାଇଲା ପରେ ପୁଣି ଆକୁ ଟିକେ ସମୟ କଭର୍ କରିକି ଛାଡ଼ିଦେବି, ମାନେ ଟମାଟୋ ଟିକେ ସିଝିବା ପାଇଁ। ଟମାଟୋ 5-7 ମିନିଟ୍ ଭିତରେ ସିଝିଯିବ। ଆଉ ଏଠି ଆପଣ ଦେଖିପାରୁଥିବେ, ବଢ଼ିଆ ଭାବରେ ପରିବାଟା ପୁରା ସିଝି ଆସିଲାଣି। ଆଉ ଏଇଟାକୁ ମୁଁ ଏବେ ଘିଅ ଛୁଙ୍କ କରିଦେବି। ଆମର ଆଜି ଭୋଗ ଅଛି, ସେଥିପାଇଁ ମୁଁ ଏଥିରେ ଘିଅ ଛୁଙ୍କ କରୁଛି, ମାନେ ଡାଲମାଟା ବି ଭୋଗ ଭୋଗ ଭଳିଆ ବାସ୍ନା ହେବ। ତ ତାପରେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କା ମାନେ ଏମିତି କାଟିକି ଛିଣ୍ଡେଇ ଦେଉଛି। ତାପରେ ଗୋଟେ ଫୁଲ୍ ଚାମଚ ଜିରା, ଗୋଟା ଜିରା ପକାଇକି ଆକୁ ଭଲ ଭାବରେ ମାନେ ଛୁଙ୍କ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବି। ଆଉ ତାପରେ ଡାଲି ଉପରେ ପକାଇ ଦେଇକି ଡାଲିଟାକୁ ଟିକେ କଭର୍ କରିକି ଛାଡ଼ିଦେବି। ଡାଲିଟା ଟିକେ ସମୟ ଛୁଙ୍କ ଦେଇଦେଲା ପରେ ଦେଖିପାରୁଥିବେ। ତାପରେ ମୁଁ ଏବେ ଭଜା ଗୋଟା ଜିରା ଆଉ ଶୁଖିଲା ଲଙ୍କା ଯେଉଁ ଭାଜିକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ବି ପକାଇଦେବି ଆଉ ଏଟାକୁ ଭଲ ଭାବରେ ମିଶାଇଦେବି। ଆଉ ଏଠି ତ ମୋ ଡାଲମା ବଢ଼ିଆ ଭାବରେ ରେଡ଼ି ହେଲାଣି। ଏବେ ଚାଲନ୍ତୁ ଡୁଗୁ ସହିତ କଥା ହେବା।
ନାକ ତୋ ପାଟି କାଇଁ? ପାଟି ଆଉ ତୋ କାନ କାଇଁ? ଗୁଡ୍ ବୟ। ଆଉ ତୋ ଚୁଟି? ଆଉ ତୁ କଳା କୋଉଠି ଲଗଉଥିଲ? ଆଉ ତୋ ଆଖି କାଇଁ?
ଆଉ ହାତ କାଇଁ? ହାତ
କାଇଁ? ହାତ, ଗୋଡ, ଗୋଡ। ଆଉ ତୋ ଆଙ୍ଗୁଠି କାହିଁକି ରେ ବାବା? ଆଙ୍ଗୁଠି, ଆଙ୍ଗୁଠି।
ପିଠି କାଇଁ? ପିଠି କାଇଁ? ପିଠି।
ଦାନ୍ତ କାଇଁ? ଦାନ୍ତ।
ଏ ଯିବ ଯିବ।
ଯିବ। Good boy.
Clap your hands. ଆସୁନି ଡୁଗୁକୁ। Clap your hands.
Friends, ଆପଣମାନେ ଦେଖିଲେ ମୁଁ ଡାଲମା ବସେଇ ଦେଇଥିଲି ଆଉ ଏବେ ଅଲରେଡ଼ି ହେଇସାରିଲାଣି। ଆଉ ଆମେ ସମସ୍ତେ ଏବେ ଖାଇବୁ। ବହୁତ ଏକ୍ସାଇଟେଡ଼ ଭୋଗ ଖାଇବା ପାଇଁ। ବହୁତ ଦିନ ହେଲା ଭୋଗ ଖାଇନଥିଲି, ମାନେ ମନ୍ଦିରର ଭୋଗ ଖାଇନଥିଲି। ଆଉ କିଛି ବି ହଉ, ବଟ୍ ମନ୍ଦିର ଭୋଗ ଖାଇବା ପାଇଁ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ, ମୋତେ ବୋଲି ନୁହଁ। ତ ଚାଲନ୍ତୁ ସମସ୍ତେ ଖାଇବା ପିଇବା କରିଦେବା, ତାପରେ କଥା।
ଫ୍ରେଣ୍ଡସ୍, ଏଇଟା ଏବେ ସାଇମନ୍ଦିରରୁ ଭୋଗ ଆସିଥିଲା, ଖେଚଡ଼ି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ ବାସ୍ନାରେ ପୁରା ଘର ସାରା ମହକୁଛି। ତ ଚାଲନ୍ତୁ ଏବେ ଖାଇଦେବା, ତାପରେ କଥା ହେବି ଆପଣମାନଙ୍କ ସହିତ ପୁଣି। ତ ଏଠି ମମି ମୋର ମୋ ପାଇଁ ଖାଲି ଖାଇବା ବାଢ଼ୁଥିଲା ଆଉ ସେମାନେ ଆଉ ଟିକେ ପରେ ଖାଇବେ ବୋଲି କହିଲେ। ତ ମୋତେ ଭୋକ ଲାଗୁଥିଲା ଜୋରସେ, ସେଥିପାଇଁ ମୁଁ ଖାଇବା ଆଣିଲି ମାନେ ଖାଇବା ପାଇଁ। ଆଉ ଏଠି ଡାଲମା ବାଢ଼ି ନେଇଯିବି ଗୋଟେ ପ୍ଲେଟ୍ରେ ଆଉ ଖାଇଦେବି, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ଫ୍ରେଣ୍ଡସ୍, ମୁଁ ଏବେ ଖାଇସାରିଲିଣି ଆଉ ସମସ୍ତେ ବି ଖାଇସାରିଲୁଣି ଘରେ। ଆଉ ଭୋଗ ବହୁତ ହି ବଢ଼ିଆ ଲାଗୁଥିଲା। ମାନେ ମୁଁ 8-9 ମାସ ପରେ ଯାଇକି ବାବାଙ୍କ ଭୋଗ ଖାଇଲି। ଆଉ ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଆଉ ଯଦି ବ୍ଲଗ୍ ମୋର ଆଜି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ପାଖକୁ ସବୁ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ, ରଖୁଛି ଆଜିର ବ୍ଲଗ୍।